ସାଙ୍ଗମାନେ, ମୁଁ ଆଜିର ରେସିପିକୁ ବତେଇବି। ଆଜି ମଙ୍ଗଳବାର ଆଉ ଆମର ଚିକେନ୍ ରନ୍ଧା ହେବ। ହେଲେ କୁକୁଡ଼ାର ମାରିକିନା ସଫା କରାହେଉଛି। ହେଲେ ଆସନ୍ତୁ ଦେଖିବା, କେଉଁଠି ଆପଣଙ୍କୁ ଦେଖେଇବି କେମିତି ସଫା ହେଉଛି ଆଉ କେମିତି ଆମେ ରୋଷେଇ କରିବୁ ଗାଁର ମଡ଼େଲରେ, ସେଇଟା ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ᱱᱤᱛ ᱠᱷᱚᱱ ᱛᱟᱦᱚᱞᱮ ᱤᱱᱟᱹᱜ ᱠᱟᱢᱟᱣ ᱦᱟᱨᱟ ᱞᱮᱱᱠᱷᱟᱱ ᱛᱤᱱᱟᱹᱜ ᱠᱟᱢᱟᱣ ᱢᱟᱱᱮ ᱠᱟᱢᱟᱣ᱾
ଏଠି ଆମର କୁକୁଡ଼ା ସଫା ହେଉଛି। ଏବେ ନିଆଁରେ ପଳେଇବ।
ᱦᱩᱭᱱᱟ᱾ ᱦᱩᱭᱱᱟ᱾ ᱱᱤᱛᱚᱜ ᱫᱚ ᱟᱞᱚᱢ ᱵᱷᱤᱰᱤᱭᱳ ᱦᱟᱛᱟᱲᱟ᱾ ᱞᱟᱡ ᱠᱚ ᱡᱩᱫᱤ ᱟᱢ ᱵᱩᱡᱷᱟᱹᱣ᱾
ତ ସାଙ୍ଗମାନେ, ଦେଖନ୍ତୁ, ଆମର କଟା ହେଉଛି କୁକୁଡ଼ା। ତ ସାଙ୍ଗମାନେ, ମାଂସ କଟା ହେଇଗଲା, ଏବେ ରାନ୍ଧିବୁ। ତ ସାଙ୍ଗମାନେ, ଏହି କୁକୁଡ଼ାଟା ପେଟରେ ଥିଲା ଅଣ୍ଡା, ଆଉ ଏ ଅଣ୍ଡା ହଳଦିଆ ହଳଦିଆ ଭଲ ନା ବନେଇଲି। ତ ସାଙ୍ଗମାନେ, କଢ଼େଇଟା ଗରମ ହେଇଗଲା, ଏବେ ତେଲ ପକାଇବୁ। ଶୁଖିଲା ଲଙ୍କା ପକାଉଛୁ, ତାପରେ ତେଜପତ୍ର ଗୋଟେ, ତାପରେ ପିଆଜ ପକାଇବୁ।
ଏବେ ଅଦା ରସୁଣ ପେଷ୍ଟ ପକାଇବୁ। ଲଙ୍କା ଗୁଣ୍ଡ ପକାଉଛି। ତାପରେ ହଳଦୀ ଗୁଣ୍ଡ। ତାପରେ ମସଲା।
ମାଂସ କାହିଁ?
ଏଠି ରଖାହେଇଛି। ଆଉ ମସଲାରେ ପାଣି ଦେବିନି। ଏବେ ମାଂସ ଦେବି। କୁକୁଡ଼ା କେତେ ଥଣ୍ଡା ଥିଲା, ସେଟା ବି ପକାଇ ଦେଉଛି ସେଠି। ଏଠି ଜଣେ ଲୋକ ବସିଛି ଖାଇବା ପାଇଁ।
ଗୋଡ଼ଟା ସେମିତି ରଖିଛି ମୋଟା।
ଲୁଣ ଦେଇଦେବି। ଲୁଣ ଦେଇଦେଉଛି। ଟିକେ ସମୟ ପାଇଁ ଢାଙ୍କିଦେବି। କେତେ ବଢ଼ିଆ ଦିଶୁଛି। ତ ଏବେ ଆଉ ଥରେ ଢାପଣା ଖୋଲିବ। ମସଲା ମୁଁ ଦେଇଦେଉଛି, ଚିକେନ୍ ମସଲା। ଆଉ ଥରେ ଘାଣ୍ଟିବି। ଆଉ ଥରେ ମୁଁ ଢାପଣ ଦେଉଛି। ପାଣି ପକାଉଛି। ଆଉ ଟିକେ ପାଣି ପକାଇବି। ଆଉ ଟିକେ ପାଣି ପକାଉଛି। କେତେ ବଢ଼ିଆ ଦିଶୁଛି। ଏଥିରେ ମୁଁ ଟମାଟୋ ପକାଉଛି। ଧନିଆ ପତ୍ର ପକାଉଛି।
ᱛᱷᱚᱲᱟ ᱫᱟᱜ ᱠᱚ ᱱᱟᱥᱮᱭᱟᱜ ᱤᱱᱟᱹ ᱠᱚᱛᱮ ᱜᱮ ᱟᱸᱡᱮᱫᱚᱜ ᱠᱟᱱᱟ᱾
ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲା। ଏବେ ଖାଇବୁ। ମାଂସ ତରକାରୀ ହେଇଗଲା। ଏବେ ବାବୁ ଖାଉଛି। ଭିଡ଼ିଓଟାକୁ ଏଠି ଶେଷ କରୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।